ତମମାନଙ୍କୁ ଏବେ କହିଲେ ମଜା ଲାଗିବନି। ଅଲି କିଏ ଏବଂ ସେମିତି କ'ଣ କରିଛି, ଆଗକୁ ପଢ଼ିଲେ ତୁମକୁ ଇଣ୍ଟରେଷ୍ଟ ଲାଗିବ। ତ ଅଲି ମେଡ୍, ମେଡ୍ ମାନେ କରିବା, ଇମ୍ପସିବଲ୍ ମାନେ ଅସମ୍ଭବ, ପସିବଲ୍ ମାନେ ସମ୍ଭବ। ତ ଅଲି କ'ଣ କରିଛି? ଅସମ୍ଭବ ଜିନିଷକୁ ସମ୍ଭବ କରିଦେଇଛି। ତେଣୁ ଏ ପାଠରେ ଆମେ ପଢ଼ିବା ଅଲି କିଏ, ସେମିତି କ'ଣ ପାଇଁ ବା କେଉଁ କାରଣରୁ, ସେମିତି କିପରି ଭାବରେ ସେ ଅସମ୍ଭବ ଜିନିଷକୁ ମଧ୍ୟ ସମ୍ଭବରେ ପରିଣତ କରି ଦେଖାଇ ପାରିଲା, ସେ ବିଷୟରେ ଆମେ ଏ ପାଠରେ ପଢ଼ିବା। ବହୁତ ମଜା ଲାଗିବ ତୁମମାନଙ୍କୁ, ବହୁତ ଖୁସି ଆସିବ। ଏ ପାଠ ପଢ଼ିଲା ପରେ କହିବ ମଜା ଆସିଗଲା, ବହୁତ ମଜା ଆସିଗଲା, ଏମିତି କହିବ। ଠିକ୍ ଅଛି, ତ ଚାଲ ଆମେ ଷ୍ଟାର୍ଟ କରିବା। ଦେଖ ସମସ୍ତେ, look at the picture and the title of the story. What do you see in the picture? ଏଠି ଦେଖୁଛ ସମସ୍ତେ, ଗୋଟେ ପିକ୍ଚର ଅଛି, ଗୋଟେ ଛବି ଅଛି। ଏ ଛବିରେ ତୁମେ କ'ଣ ଦେଖୁଛ? ଏଠି ଜଣେ କ'ଣ ଅଛନ୍ତି? ଅଦାଲତରେ ଯିଏ ବସୁନାହାନ୍ତି, ଅର୍ଡ଼ର ଅର୍ଡ଼ର କହୁଛନ୍ତି, ସେ ଜଜ୍ ଅଛନ୍ତି, ହେଲା। ଆଉ ଏଠି ଦୁଇ ଜଣ କିଏ ଅଛନ୍ତି? ଏପଟେ କାଠଗଡ଼ାରେ ଜଣେ କିଏ ଅଛି ଏବଂ ଏପଟେ ମଧ୍ୟ କାଠଗଡ଼ାରେ ଆଉ ଜଣେ କିଏ ଗୋଟେ ଅଛି। କିଏ ଏମାନେ ଆମେ କିଛି ଜାଣିନାହାନ୍ତି ଏପର୍ଯ୍ୟନ୍ତ, ବୁଝିଲ? ଏବଂ ଏଠି ଗୋଟେ ଲୋକ କ'ଣ କରୁଛି? କିଛି ଲେଖୁଛି। ଏବଂ ଏଠି ମଧ୍ୟ ଗୋଟେ ଲୋକଟେ କିଛି ଲେଖୁଛି। ଏଠି ଜଣେ ଓକିଲ ଅଛି, ଯେଉଁ କଳା ପୋଷାକ ପିନ୍ଧିକି ରହୁନାହାନ୍ତି କି, ସେମାନଙ୍କୁ ଓକିଲ ବା ଇଂଲିଶରେ ଲୟର ବୋଲି କୁହାଯାଏ। ଓକେ, ତାପରେ ଏଠି ଯେ ରହୁଛନ୍ତି, ଯେଉଁ ସାଇଡ଼୍ ରହୁନାହାନ୍ତି କି, ମାନେ ଯାହାକୁ ଦରକାର ଡାକିବା ପାଇଁ ବୋଲି, ସେମାନେ ଡାକିବେ, ନାଁ ଧରି ଡାକିଲେ ସେମାନେ ସବୁ ଆସିକି ହାଜର ହେବେ ଏଠି, ବୁଝିପାରୁଛ? ତ ଆମେ କ'ଣ ଦେଖିଲେ? ଆମେ ଛବି ଦେଖିଲେ ଏବଂ କ'ଣ କ'ଣ ସବୁ ଛବି ଅଛି ସେଇ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କଲେ। Who are there in the picture? ପିକ୍ଚରରେ କିଏ ଅଛି? ମୁଁ ତୁମକୁ କହିଲି, ଜଣେ ଜଜ୍ ଅଛନ୍ତି, ଜଣେ ଲୟର ଅଛନ୍ତି। ଏଠି ଦୁଇ ଜଣ କ'ଣ, ଦୁଇ ଜଣ ମେନ୍ ଅଛନ୍ତି। Can you guess what the story will be about? ତୁମେ ଏଥିରୁ ଜାଣିପାରୁଛ କି ଷ୍ଟୋରିରେ କ'ଣ ହେବାକୁ ଯାଉଛି? ଏ ଗପରେ ଆମେ କ'ଣ ପଢ଼ିବାକୁ ଯାଉଛନ୍ତି? ତୁମେ କ'ଣ କିଛି ଗେସ୍ କରିପାରୁଛ? ଗେସ୍ ମାନେ ଅନୁମାନ କରିବା। ତୁମେ କ'ଣ ନିଜ ମନକୁ ମନ ପଚାରିକି ଜାଣିପାରୁଛ କି ଏ ଷ୍ଟୋରିରେ କ'ଣ ହେବାକୁ ଯାଉଛି? ମନକୁ ମନ ପଚାର। ଦେଖ, ଆମେ ସାଧାରଣତଃ ଯେଉଁ ଟିଭିରେ ଫିଲ୍ମ ଗୁଡ଼ିକରେ ଆମେ ଦେଖିଥାଉ କି ଜଜ୍ ବସିକି ଅର୍ଡ଼ର କରନ୍ତି, ଓକିଲମାନେ ସବୁ ରୁହନ୍ତି ଏବଂ କାଠଗଡ଼ାରେ କଏଦୀମାନେ ଠିଆ ହେଉଛନ୍ତି। ଆଉ ଜଣେ ଆଉ ଗୋଟେ ପଟେ କ'ଣ ରହୁଛି, ଯିଏ ବି ଆମକୁ ଦରକାର କ୍ଲାଏଣ୍ଟ, ହେଲା କି, ସେମାନେ ସବୁ ଠିଆ ହେଉଛନ୍ତି। ଏମିତି ଘଟୁଛି ଘଟଣା ଗୁଡ଼ିକ। କାହିଁକି ଅଦାଲତରେ ଏମିତି ଘଟୁଛି ନା, କିଛି ଗୋଟେ ଯଦି କେସ୍ ହେଇଥିବ, ଚୋରି କେସ୍ ହଉ କି ମର୍ଡ଼ର କେସ୍ ହଉ, କ'ଣ ହେଲେ ଯାଇକି ସେମାନେ କ'ଣ ଅଦାଲତର ଆଶ୍ରୟ ନେଉଛନ୍ତି। ତ ଏଠି ବି କିଛି ଗୋଟେ ସେମିତି କିଛି ଷ୍ଟୋରି ହେଇଥିବ। ହୁଏତ ଚୋରିକୁ ନେଇ ଘଟଣା ଘଟିଥାଇପାରେ କିମ୍ବା ମର୍ଡ଼ରକୁ ନେଇ ଘଟିଥାଇପାରେ କିମ୍ବା ଆଉ କିଛି ଅପରାଧକୁ ନେଇ କିଛି ଗୋଟେ ଘଟଣା ଘଟିଛି, ଯାହା ପାଇଁ ଆମେ ଏଠି କ'ଣ କରୁଛନ୍ତି, ଏଇଟା ଦେଖୁଛନ୍ତି, ହେଲା। ଏପର୍ଯ୍ୟନ୍ତ ଆମେ କିଛି ବି ଜାଣିନାହାନ୍ତି ଷ୍ଟୋରି କ'ଣ। ଆଗକୁ ଆଗକୁ ପଢ଼ିଲେ ତମକୁ ମଜା ଲାଗିବ। ମୁଁ ଯଦି ଏବେ ତମକୁ କହିଦେବି, ତାହେଲେ ମଜା ଲାଗିବନି କିଛି, ବୁଝିପାରୁଛ ନା? ଚାଲ ଆମେ ଆରମ୍ଭ କରିବା ଏବେ। ଦେଖ, SGP 1, SGP 1ରେ କ'ଣ ଅଛି? Once a thief was caught for stealing a purse from a man. ଥରେ କ'ଣ ହେଇଛି ନା, ଗୋଟେ ଚୋରକୁ ଧରାଗଲା। କେତେବେଳେ ଧରାଗଲା? ସେ ଗୋଟେ ଲୋକଠାରୁ ଯେତେବେଳେ ଗୋଟେ ପର୍ସ ଚୋରି କରୁଥିଲା ନା, ସେତେବେଳେ ଗୋଟେ ଚୋରଟାକୁ ଧରାଗଲା। ମୁଁ ତମକୁ ଡିଫିକଲ୍ଟ ୱାର୍ଡ଼ର ମିନିଂ ମଧ୍ୟ କହିଦେଉଛି। ଦେଖ, ୱାନ୍ସ ମାନେ ଥରେ, ଥିଫ୍ ମାନେ ଚୋର, କଟ୍ ମାନେ ଧରା ପଡ଼ିବା। କେଚ୍ର ପାଷ୍ଟ ହେଉଛି କଟ୍। କେଚ୍ ମାନେ ଧରିବା ଆଉ କଟ୍ ମାନେ ଧରା ପଡ଼ିଲା, ଆଗ ଘଟିଗଲା ଘଟଣାଟା, ତାକୁ କଟ୍ କୁହାଯାଉଛି। ଷ୍ଟିଲିଂ ମାନେ ଚୋରି କରିବା, ଠିକ୍ ଅଛି। ଆଉ ପର୍ସ ଫ୍ରମ୍ ମେନ୍ ମାନେ ଗୋଟେ ଲୋକର ପର୍ସ ଚୋରି କରୁଥିବା ସମୟରେ। ଆଉ ତ ଲେଖା ହେଲା, ଥରେ ଗୋଟେ ଚୋରକୁ ଗୋଟେ ଲୋକଠାରୁ ପର୍ସ ଚୋରି କରୁଥିବା ସମୟରେ ଧରାଗଲା ଚୋରଟାକୁ। The thief was handed over to the police. ଆଉ ଚୋରଟାକୁ କ'ଣ କରାଗଲା? ପୋଲିସ ହାତରେ ଧରାଇ ଦିଆଗଲା, ଠିକ୍ ଅଛି। The police sent him to jail. Police କ'ଣ କଲା? ତାକୁ ଜେଲରେ ରଖିଦେଲା ସେ ଚୋରକୁ। The person was arrested had to be tried out in a court. The person who was arrested ମାନେ, ପର୍ସନ୍ ମାନେ ହେଉଛି ଲୋକ ବା ବ୍ୟକ୍ତି। ସେ ଲୋକଟା କେଉଁ ବ୍ୟକ୍ତିଟା? ଆଉ ହୁ ୱାଜ୍ ଆରେଷ୍ଟେଡ୍, ଯାହାକୁ ଆରେଷ୍ଟ କରାଇଥିଲା, ଯାହାକୁ ବନ୍ଦୀ କରାଇଥିଲା, had to be tried out in a court. ତାକୁ କୋର୍ଟରେ ଜେରା କରିବା ପାଇଁ ପଠାଗଲା, ଠିକ୍ ଅଛି। ମାନେ ଭଲରେ ବୁଝ କ'ଣ ଲେଖା ହେଲା। ଥରେ ଗୋଟେ ଲୋକଠାରୁ ପର୍ସ ଚୋରି କରୁଥିବା ବେଳେ ଗୋଟେ ଚୋରକୁ ସମସ୍ତେ ଧରିଲେ ଏବଂ ସେ ଚୋରକୁ କ'ଣ କଲେ? ତାକୁ ପୋଲିସ ହାତରେ ଦେଇଦେଲେ। ପୋଲିସ ତାକୁ ନେଇକି ଜେଲରେ ରଖିଦେଲା ଚୋରକୁ। ତାପରେ ପୋଲିସ କ'ଣ କଲା? ତାକୁ କୋର୍ଟକୁ ନେଲା। କାହିଁ କୋର୍ଟକୁ ନେଲା? ତାର ସବୁ ଟ୍ରାଏଡ୍ ଆଉଟ୍ ହେବା ପାଇଁ। ଟ୍ରାଏଡ୍ ଆଉଟ୍ ମାନେ ଜେରା କରିବା କି ପ୍ରକୃତରେ ସେ ଦୋଷୀ କି ନାହିଁ, ଏଥିପାଇଁ କୋର୍ଟକୁ ନେଇଯାଉଛି। ତେଣୁ ତାକୁ କୋର୍ଟକୁ ପଠାଗଲା। ତାପରେ on the day of the trial, the man whose purse was stolen hired a lawyer and three witness. On the day of the trial ମାନେ ଟ୍ରାଏଲ୍ ଦିନ। ଟ୍ରାଏଲ୍ ମାନେ କ'ଣ? ଯେଉଁଦିନ ଜେରା କରାଯିବ, ଯେଉଁଦିନ ଜଜ୍ ପଚରା ପଚରି ସବୁ କରିବେ, ଲୟର ମାନେ ସବୁ ପଚାରିବେ, ଜଜ୍ ନିଷ୍ପତ୍ତି ନେବେ, ସେଟା କୁହାଯାଏ କ'ଣ? ଡେ ଅଫ୍ the trial, ଟ୍ରାଏଲ୍ର ଦିନ ବା ଜେରା କରିବା ଦିନ। ତ ଜେରା କରିବା ଦିନ the man whose purse was stolen, ସେ ଲୋକଟା ଯେଉଁ ଲୋକର ପର୍ସ ଚୋରି ହେଇଥିଲା, ସେ କ'ଣ କରିଛି? Hired a lawyer and three witness. ସେ ହାୟର କରିଥିଲା। ହାୟର ମାନେ କ'ଣ? ଖୋଜିକି ଆଣିବା, ଠିକ୍ ଅଛି, ବା ନିଯୁକ୍ତି ଦେବା। ସେ କ'ଣ ନିଯୁକ୍ତି ଦେଇଥିଲା? ଲୟରକୁ। ଲୟର ମାନେ ଓକିଲ। ସେ ଗୋଟେ ଓକିଲ ରଖିଥିଲା ପାଖରେ ଆଉ ତିନିଟା ୱିଟନେସ୍କୁ ମଧ୍ୟ ସେ ବାଛିଥିଲା, ଠିକ୍ ଅଛି।
ୱିଟନେସ୍ ମାନେ ସାକ୍ଷୀ। ତ ସାକ୍ଷୀ ବା ତାକୁ ଯାହାକୁ କୁହାଯାଏ ପ୍ରତ୍ୟକ୍ଷଦର୍ଶୀ, ଯିଏକି ସେ ଘଟଣା ଗୁଡ଼ିକ ଦେଖିଛି, ବୁଝିଲ? ତ ଏଠି ଯେଉଁଦିନ ଟ୍ରାଏଲ୍ ହେବାକୁ ଥିଲା, ସେଦିନ ଯାହାର ପର୍ସ ଚୋରି ହେଇଥିଲା ନା, ସେ ଲୋକ କ'ଣ କଲା? ଗୋଟେ ଓକିଲକୁ ଆଣିଥିଲା ଆଉ ତିନିଟା ୱିଟନେସ୍କୁ ମଧ୍ୟ ସେ ବାଛିଥିଲା। ଗୋଟେ ଓକିଲ ଆଉ ଗୋଟେ ତିନିଟା ୱିଟନେସ୍କୁ ବାଛିଥିଲା। The witnesses were present when the purse was stolen. ଏଇ ଯେଉଁ ୱିଟନେସ୍ ଗୁଡ଼ିକ ବା ସାକ୍ଷୀ ଗୁଡ଼ିକ, ଏମାନେ ସବୁ ସେଦିନ ସେଠି ଠିଆ ହେଇଥିଲେ। ଯେତେବେଳେ ପର୍ସ ଚୋରି ହେଲା, ସେତେବେଳେ ଏମାନେ ସବୁ ସେଠି ଉପସ୍ଥିତ ଥିଲେ ବା ପ୍ରେଜେଣ୍ଟ ଥିଲେ। The third witness had some problems, he could not come. Third witness ମାନେ ଯିଏ ତୃତୀୟ ସାକ୍ଷୀ, ତାର କିଛି ପ୍ରୋବ୍ଲେମ୍ ଥିଲା। ପ୍ରୋବ୍ଲେମ୍ ମାନେ ଅସୁବିଧା। ତାର କିଛି ଅସୁବିଧା ଯୋଗୁଁ he could not come, ସେ କୋର୍ଟକୁ ଆସିପାରିଲା ନାହିଁ। At the time of trial, ମାନେ ଟ୍ରାଏଲ୍ କରିବା ସମୟରେ ଯେତେବେଳେ ସବୁ ପଚରା ପଚରି ଚାଲିଲା, the first witness was called to witness box. ପ୍ରଥମ ୱିଟନେସ୍କୁ, ପ୍ରଥମ ସାକ୍ଷୀକୁ ୱିଟନେସ୍ ବକ୍ସକୁ ଡକାଗଲା। ୱିଟନେସ୍ ବକ୍ସ ମାନେ କ'ଣ ଜାଣିଛ ନା? ଏଇଟା କୁହାଯାଏ ୱିଟନେସ୍ ବକ୍ସ, ହେଲା। ଏଇଟା ହେଉଛି କ'ଣ? Witness box. ତ ଏଠି ଆମର କିଏ? ଚୋର ଏଠି ଅଛି, ଏଠି କିଏ ଅଛି? ୱିଟନେସ୍ ଜଣକ ଅଛି, ହେଲା। ୱିଟନେସ୍କୁ ସେଇ ୱିଟନେସ୍ ବକ୍ସକୁ ବା ସେ କାଠଗଡ଼ାକୁ ଡକାଗଲା। ସେଠି କ'ଣ ହେଲା? ଦି ଜଜ୍ ଆସ୍କ, ଜଜ୍ ମାନେ ବିଚାରପତି ଯିଏ ଅଛନ୍ତି, ସେ ପଚାରିଲେ, "When was the theft made?" ସେ ପଚାରିଲେ କି କେତେବେଳେ ଚୋରି ଘଟିଥିଲା ବା ଚୋରି ହେଇଥିଲା କେତେବେଳେ? Was it day or night? ଏଇଟା ଦିନ ଥିଲା ନା ରାତି ଥିଲା? The first witness replied, "It was a day, my lord." ସେ ଉତ୍ତର ଦେଲା କି ମାଇ ଲର୍ଡ, ହେ ମଣିମା, ଏଇଟା କ'ଣ ଥିଲା? ଦିନ ଥିଲା। ଦିନ ବେଳା ଏମିତି ଚୋରି ଘଟିଥିଲା। The second question the judge asked, ଜଜ୍ ଦ୍ୱିତୀୟ ପ୍ରଶ୍ନ ପଚାରିଲେ, "How many persons were there at the time of the theft?" ଚୋରି ବେଳେ କେତେ ଜଣ ଲୋକ ସେଠି ଉପସ୍ଥିତ ଥିଲେ? How many persons were there ମାନେ କେତେ ଜଣ ଲୋକ ସେଠି ଥିଲେ। At the time of the theft, ଚୋରି ବେଳେ ବା ଚୋରି ସମୟରେ କେତେ ଜଣ ଲୋକ ସେଠି ଉପସ୍ଥିତ ଥିଲେ? ସେଠି ସେ ଉତ୍ତର ଦେଲା, "Five, your honour." Your honour, ସେଠି ପାଞ୍ଚ ଜଣ ଥିଲେ, said the witness. Witness କହିଲା କ'ଣ? ସେଠି ପାଞ୍ଚ ଜଣ ଥିଲେ। The judge third question, ଜଜ୍ ପୁଣି ତୃତୀୟ ପ୍ରଶ୍ନ ପଚାରିଲେ। କହିଲେ କ'ଣ? "What the colour of the stolen purse was? What the colour of the stolen purse was?" ଚୋରି ହେଇଥିବା ପର୍ସର ରଙ୍ଗ କ'ଣ ଅଟେ? ତା ରଙ୍ଗ କ'ଣ ଥିଲା? କେଉଁ କଲର ପର୍ସ ଚୋରି ହେଇଥିଲା? ଏମିତି ଜଜ୍ ପଚାରିଲେ। ସେ ଉତ୍ତର ଦେଲା, "Black, your honour." ହେ ମଣିମା, your honour, ସେ ପର୍ସର କଲର ହେଉଛି black, replied the witness. Reply ମାନେ କ'ଣ? ଉତ୍ତର ଦେବା। ତ ୱିଟନେସ୍ ଜଣକ ଏମିତି ଉତ୍ତର ଦେଲା। ଏଇଟା ଥିଲା ପିଲାମାନେ ତମର କ'ଣ? SGP 1। SGP ମାନେ କ'ଣ? କିଛି ଗ୍ରୁପ୍, ହେଲା କି? ପାରାଗ୍ରାଫ ମାନଙ୍କର ଗ୍ରୁପକୁ ଆମେ କ'ଣ ବୋଲି କହିଥାଉ? SGP ବୋଲି କହିଥାଉ। ତ ପ୍ରଥମେ ଯେ ଆମେ SGP ଦେଖିଲେ, ଫାର୍ଷ୍ଟ ଆମେ କ'ଣ ଦେଖିଲେ କି ଗୋଟେ ଲୋକଠାରୁ ଗୋଟେ ପର୍ସ ଚୋରି ବେଳେ ଚୋରଟାକୁ ସବୁ ଲୋକମାନେ ଧରିଲେ। ତାପରେ କ'ଣ କରୁଛନ୍ତି? ସେ ଚୋରକୁ ସମସ୍ତେ ପୋଲିସ ସାଥିରେ ଧରିଦେଲେ। ପୋଲିସ ତାକୁ ନେଇ ଜେଲରେ ରଖିଲା। ତାପରେ ତାକୁ କୋର୍ଟ ପଠାଗଲା। କୋର୍ଟ କାହିଁ ପଠାଗଲା? ଟ୍ରାଏଡ୍ ଆଉଟ୍ ପାଇଁ। ଟ୍ରାଏଡ୍ ଆଉଟ୍ ମାନେ ଜେରା କରିବା, ପଚରା ପଚରି କରିବା ପାଇଁ ବୋଲି ତାକୁ କୋର୍ଟକୁ ପଠାଗଲା। ହେଲେ ଯେଉଁଦିନ ସେମାନଙ୍କର ଟ୍ରାଏଲ୍ ଘଟିବ ବା ଜେରା କରାଯିବ, ପଚରା ପଚରି ହେବ, ସେଦିନ ଯେଉଁ ଲୋକର ପର୍ସ ଚୋରି ହେଇଥିଲା, ସେ ଗୋଟେ ଲୟରକୁ ବାଛିଥିଲା, ହାୟାର କରିଥିଲା। ଆଉ କାହାକୁ ହାୟାର କରିଥିଲା? ତିନି ଜଣ ୱିଟନେସ୍କୁ ହାୟାର କରିଥିଲା। ଠିକ୍ ଅଛି। ହେଲେ ସେ ୱିଟନେସ୍ ମାନେ କ'ଣ ଥିଲେ ନା, ଯେଉଁ ଯେତେବେଳେ ପର୍ସ ଚୋରି ହେଇଥିଲା, ସେ ସମୟରେ ସମସ୍ତେ ପ୍ରେଜେଣ୍ଟ ଥିଲେ, ତିନି ଜଣ ଯାକ ୱିଟନେସ୍। କିନ୍ତୁ ଯେତେବେଳେ କୋର୍ଟକୁ ଡକାଗଲା, ସେତେବେଳେ ଥାର୍ଡ ୱିଟନେସ୍ ଆସିପାରିଲା ନାହିଁ। ଯେ ତୃତୀୟ ସାକ୍ଷୀ, ସେ ଆସିପାରିଲାନି। କେବଳ ଦୁଇଟା ୱିଟନେସ୍ ଆସିଥିଲା, ଲୟର ଆସିଥିଲା, କିନ୍ତୁ ତୃତୀୟ ୱିଟନେସ୍ ଜଣକ ସେ ଆସିନଥିଲା। କାହିଁକିନା ତାର କିଛି ପ୍ରୋବ୍ଲେମ୍ ଥିଲା, କିଛି ଅସୁବିଧା ଯୋଗୁଁ ସେ he could not come, ମାନେ ସେ ଆଉ ଆସିପାରିଲା ନାହିଁ। ତ ଏଠି ଟାଇମ୍ ଅଫ୍ ଟ୍ରାଏଲ୍ ମାନେ ଜେରା କରିବା ସମୟରେ ପ୍ରଥମ ୱିଟନେସ୍କୁ ୱିଟନେସ୍ ବକ୍ସକୁ ଡକାଗଲା। ୱିଟନେସ୍ ବକ୍ସ ମାନେ କାଠଗଡ଼ା, ତାକୁ ଡକାଗଲା। ସେଠି ଜଜ୍ ପଚାରିଲେ, ଚୋରି କେତେବେଳେ ଘଟିଥିଲା, ଦିନରେ ନା ରାତିରେ? ସେଠି ସେ ଉତ୍ତର ଦେଲା, "It was a day." ଏଇଟା ଦିନ ଥିଲା। "My lord, my lord, it was a day." ଏଇଟା ଦିନ ଥିଲା ବୋଲି ସେ ରିପ୍ଲାଏ କଲା ବା ଉତ୍ତର ଦେଲା। ଜଜ୍ ପୁଣି ସେକେଣ୍ଡ କ୍ୱେଶ୍ଚିନ୍ ପଚାରିଲେ, କହିଲେ, ହାଉ ମେନି ପର୍ସନ୍, କେତେ ଜଣ ଲୋକ ସେଠି ଚୋରି ହେଇଥିବା ସମୟରେ ଉପସ୍ଥିତ ଥିଲେ? ସେ କହିଲା, ପାଞ୍ଚ ଜଣ ଥିଲେ ସେଠି। ହେଲା, ଦିନ ବେଳା ଚୋରି ହେଇଛି ଆଉ ପାଞ୍ଚ ଜଣ ଉପସ୍ଥିତ ଥିଲେ ବୋଲି କହିଲା। ଜଜ୍ ପୁଣି ତୃତୀୟ ପ୍ରଶ୍ନ ପଚାରିଲେ, କହିଲେ, ପର୍ସର କଲର୍ କ'ଣ ଥିଲା? ସେ କହିଲା, ବ୍ଲାକ୍। ସେ ପର୍ସର କଲର୍ ହେଉଛି ବ୍ଲାକ୍ ବା କଳା ରଙ୍ଗର ପର୍ସ ବୋଲି ସେମିତି ଉତ୍ତର ଦେଲା। ଏଇଟା ଥିଲା SGP 1। ତାପରେ ଦେଖିବା SGP 2। Question answer ସବୁ ମୁଁ ଆଉ ଗୋଟେ ଭିଡ଼ିଓରେ ନେଇକି ଆସିବି। ଆମେ ଏବେ କେବଳ ପାଠ ପଢ଼ିବା। ଦେଖ, SGP 2 କ'ଣ ଅଛି? SGP 2 ହେଉଛି, next the second witness was called to the witness box. ପ୍ରଥମ ୱିଟନେସ୍ ଡକା ହେଲା, ତାକୁ ଜଜ୍ ତିନିଟା ପ୍ରଶ୍ନ ପଚାରି ଛାଡ଼ିଦେଲେ। ତାପରେ ଯେ ଦ୍ୱିତୀୟ ଜଣ ସାକ୍ଷୀ ବା ଦ୍ୱିତୀୟ ସାକ୍ଷୀ ଯିଏ ଥିଲା, ୱିଟନେସ୍ ଥିଲା, ତାକୁ ଡକା ହେଲା ୱିଟନେସ୍ ବକ୍ସକୁ। ଜଜ୍ ତାକୁ ପୁଣି ପଚାରିଲେ, କ'ଣ କହିଲେ? "When was the theft made?" କେତେବେଳେ ଚୋରି ହେଇଥିଲା? Was it day or night? ଦିନ ବେଳା ନା ରାତି ବେଳା? The second witness replied, reply ମାନେ ଉତ୍ତର ଦେବା। ତ ସେକେଣ୍ଡ ୱିଟନେସ୍ ଜଣ କହିଲା କି, "It was a night, your honour." ଏଇଟା ରାତି ବେଳା ଏମିତି ଘଟିଥିଲା, ସେମିତି କହିଲା। ଫାର୍ଷ୍ଟ ୱିଟନେସ୍ କ'ଣ ରିପ୍ଲାଏ ଦେଇଥିଲା? ଫାର୍ଷ୍ଟ ୱିଟନେସ୍ ରିପ୍ଲାଏ ଦେଇଥିଲା କି ଦିନ ବେଳେ, "It was a day." କିନ୍ତୁ ସେକେଣ୍ଡ ୱିଟନେସ୍ କହୁଛି, "It was night." ଏଇଟା ରାତିରେ ଚୋରି ହେଇଛି ବୋଲି ସେ କହିଲା। ତ ଜଜ୍ ନେକ୍ସଟ ଆସ୍କଡ, ଜଜ୍ ପୁଣି ପଚାରିଲେ, "How many persons were there at the time of the theft?" ଚୋରି ବେଳେ କେତେ ଜଣ ଲୋକ ସେଠି ଉପସ୍ଥିତ ଥିଲେ?
ସେ କହିଲା କ'ଣ? The witness replied, "25, my lord." କହିଲା 25, 25 ଜଣ। ପ୍ରଥମ ୱିଟନେସ୍ କହିଥିଲା ମାତ୍ର ପାଞ୍ଚ ଜଣ ବୋଲି। ଦେଖ, ସେ କ'ଣ କହିଥିଲା ପ୍ରଥମେ? ପ୍ରଥମେ କହିଥିଲା କି ମାତ୍ର ପାଞ୍ଚ ଜଣ ଉପସ୍ଥିତ ଥିଲେ ସେଠି ଥିଲେ ଚୋରି ବେଳେ। କିନ୍ତୁ ଇଏ କ'ଣ 25 ବୋଲି କହୁଛି। ଇଏ କ'ଣ କହୁଛି? ଇଏ କହୁଛି କ'ଣ କଲା ନା 25 ବୋଲି କହୁଛି ଉତ୍ତରରେ। ଜଜ୍ ପୁଣି ତାକୁ ପଚାରିଲେ, ଲାଷ୍ଟ କ୍ୱେଶ୍ଚିନ୍ ପଚାରିଲେ, ଶେଷ ପ୍ରଶ୍ନ କହିଲେ, "What was the colour of the purse?" ପର୍ସର ରଙ୍ଗ କ'ଣ ଥିଲା? ସେଠି ସେ ଉତ୍ତର ଦେଲା ହ୍ୱାଇଟ୍ ହେଲା। "White, Your Honour," replied the witness. Witness ଜଣକ ଉତ୍ତର ଦେଲା କି ସେଟା ହ୍ୱାଇଟ୍ ଥିଲା ବା ଧଳା ରଙ୍ଗ ଥିଲା ବୋଲି କହିଲା। ତାପରେ ଦେଖ SGP 3। SGP 3 କ'ଣ ଅଛି ଦେଖ। The trial was postponed for the next day. ସେ ଟ୍ରାଏଲ୍ଟାକୁ ନେକ୍ସଟ ଡେକୁ ପୋଷ୍ଟପୋନ୍ କରାଗଲା, ଘୁଞ୍ଚାଇ ଦିଆଗଲା। କାହିଁକି ନା ଦୁଇ ଜଣ ଯାକ ୱିଟନେସ୍ ଅଲଗା ଅଲଗା ଉତ୍ତର ଦେଉଛନ୍ତି। ଯଦି ସମସ୍ତେ ଗୋଟେ ଉତ୍ତର ଦେଇଥାନ୍ତେ, ତାହେଲେ ସେଦିନ ଏକା କେସ୍ ଛିଡ଼େଇକି ଚୋରକୁ ଜେଲକୁ ପଠାତେ ସବୁଦିନ ପାଇଁ। କିନ୍ତୁ ଦୁଇ ଜଣ ଯାକ ଅଲଗା ଅଲଗା ଉତ୍ତର ଦେଲେ, ସେଥିପାଇଁ କ'ଣ ହେଲା? ଟ୍ରାଏଲ୍ଟାକୁ ପୋଷ୍ଟପୋନ୍ କରାଗଲା। ପୋଷ୍ଟପୋନ୍ ମାନେ ଘୁଞ୍ଚାଇ ଦିଆଗଲା। But the lawyer was terribly upset. କିନ୍ତୁ ଟେରିବଲି ମାନେ ଭୟଙ୍କର ଭାବରେ। ଲୟର ଜଣ କ'ଣ ନା ଟେରିବଲି ମାନେ ଭୟଙ୍କର ଭାବରେ ବା ଅତି ଜୋରରେ ଅପସେଟ୍ ଥିଲା। ଅପସେଟ୍ ମାନେ ଦୁଃଖୀ ହେବା। He scolded the witnesses for giving contradictory facts. Scolded ମାନେ ଗାଳି ଦେବା ହେଲା। ସେ ଚିଲେଇଲା ୱିଟନେସ୍ ମାନଙ୍କୁ, ଯଦି ଜଣ ୱିଟନେସ୍ ଆସିନଥିଲେ କି, ଚିଲେଇଲା। କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟ, କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟ ଅର୍ଥ ହେଉଛି ଦ୍ୱନ୍ଦ୍ୱରେ ପକାଇଲା ଭଳିକା ତଥ୍ୟ ଗୁଡ଼ିକ ସବୁ ଦେବ ତମେ। କହିଲେ ସେ ଦିନରେ କହିଲେ ଇଏ ରାତିରେ କହୁଛି, ସେ ପାଞ୍ଚ ଜଣ କହିଲା ବେଳେ ଇଏ 25 ଜଣ ବୋଲି କହୁଛି, ସେ କଳା କହିଲା ବେଳେ ଇଏ ଧଳା କହୁଛି। ଏମିତି ସବୁ ଅଲଗା ଅଲଗା ଉତ୍ତର ଦେଉଛନ୍ତି ହେଲା। ଅଲଗା ଅଲଗା ଉତ୍ତର ଦେଲେ, କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟ ଦେଲେ ବୋଲି ସେଇ କ'ଣ କଲା? ଲୟର ଆସିକି ଦୁଇ ଜଣ ଯାକ ୱିଟନେସ୍କୁ ସ୍କୋଲ୍ଡେଡ୍ କଲା, ଗାଳି ଦେଲା। But each of the witness told that he had told the truth. କିନ୍ତୁ ସବୁ ଯାକ ୱିଟନେସ୍, ସାକ୍ଷୀ ଯାହା ଯିଏ ୱିଟନେସ୍ ମାନେ ଥିଲେ, ସେମାନେ କହିଲେ, ଆମେ ତ ସତ କହୁଛୁ, ଆମକୁ କ'ଣ ଗାଳି କରୁଛ ତମେ? ଆମେ ଯାହା ଦେଖିଲୁ ଆମେ ତାହା କହିଲୁ। ମୋତେ କଳା ଦେଖାଲା, ମୁଁ କଳା କହିଲି ପର୍ସରା। ସିଏ କହୁଛି ମୋତେ ଧଳା ଦେଖାଲା, ମୁଁ ଧଳା କହୁଛି। ଏମିତି କହିକି ସେମାନେ ସବୁ କହିଲେ ଆମେ ସତ କଥା କହିଛୁ। The case is lost. There is no hope of saving the case. Case ବର୍ତ୍ତମାନ କ'ଣ ଆମେ ହାରିଗଲୁ, ଆଉ ଆମେ ଜିତିବାରେ କିଛି ଆଶା ନାହିଁ ବୋଲି କେମିତି କହୁଛି। No need for sending a third witness. ଆଉ ଥାର୍ଡ଼ ୱିଟନେସ୍ ଆଣିବାରେ କିଛି ଆବଶ୍ୟକ ନାହିଁ। Grumbled the angry lawyer. Angry lawyer ବର୍ତ୍ତମାନ କ'ଣ ହେଲା? ଗୁଣୁଗୁଣେଇକି ଚିତ୍କାର କରିକି ଏମିତି ସେ କହୁଛି। ଠିକ୍ ଅଛି, ଠିକ୍ ଅଛି ନା? ବୁଝିଲେ ସମସ୍ତେ? ଏଠି କ'ଣ ସେ ଲୟର ଜଣକ ରାଗିଗଲା। ରାଗି ଗ୍ରମ୍ବଲ, ଗ୍ରମ୍ବଲ ମାନେ ଏଠି ଅଶାନ୍ତି ମନରେ ହେଲା। ଅଶାନ୍ତି ମନରେ ସେ ଚିଲେଇ କହିଲେ କ'ଣ? କହିଲେ କି ଆମେ କେସ୍ ହାରିଗଲୁ, ଆଉ ଜିତିବାର କିଛି ବି ଆଶା ନାହିଁ। ହୋପ୍ ମାନେ ଆଶା କରିବା। ଆଉ ଜିତିବାର ଟିକେ ହେଲେ ବି ଆଶା ନାହିଁ। No need for sending a third witness. No need ମାନେ ଆବଶ୍ୟକ ନାହିଁ। ଆଉ ଥାର୍ଡ଼ ୱିଟନେସ୍ ଆଣିବାର ବି କିଛି ଆବଶ୍ୟକ ନାହିଁ। ଆମେ ବର୍ତ୍ତମାନ କ'ଣ କେସ୍ ହାରି ଯାଉଛୁ। ଅଲି ଦ ଲୟର୍ସ କୁକ୍, ସେ ଯେଉଁ ଲୟର ଦୁଇ ଜଣ ୱିଟନେସ୍କୁ ଗାଳି ଦେଉଥିଲା, ତାର କୁକ୍, ତା କୁକ୍ ନାଁ ହେଉଛି ଅଲି। ମୁଁ ପ୍ରଥମରୁ କହିଥିଲି ଅଲି କି ଆମେ ଜାଣିନାହାନ୍ତି, ଆଗକୁ ଜାଣିବା ବୋଲି। ତ ବର୍ତ୍ତମାନ ଅଲି ମହାଶୟ ଏଣ୍ଟ୍ରି କରୁଛନ୍ତି, ହିରୋ ହେଇକି ବର୍ତ୍ତମାନ ସେ ପ୍ରବେଶ କରୁଛନ୍ତି। ପ୍ରକୃତରେ ସେ ଜଣେ କ'ଣ ଅଟନ୍ତି? ଲୟର୍ସ କୁକ୍। ସେ ଓକିଲର ଇଏ କୁକ୍। କୁକ୍ ମାନେ କ'ଣ? ରୋଷେଇଆ। ସିଏ ବର୍ତ୍ତମାନ ପ୍ରବେଶ କରୁଛି। Was listening to all this, ଏ ସବୁ ଯାକ କଥା ଶୁଣୁଥିଲା ଅଲି। ଏ ଯେଉଁ ଓକିଲଟା ସମସ୍ତେ ଗାଳି ଦେଉନଥିଲେ, ଇଏ କହୁଥିଲା ତମେ କିଛି କାର୍ଯ୍ୟ ନାହିଁ, ରାଗିକି ସେମାନଙ୍କୁ ଚିଲଉଥିଲା, କହିଲା ସବୁ କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟ ଗୁଡ଼ିକ ତମେ ଦେଲ, ଆଉ କେସ୍ ଆମେ ଜିତି ପାରିବୁନୁ, ଏମିତି ଗାଳି ଦେଉଥିଲା। ତ ଏସବୁ ଜିନିଷ ଶୁଣୁଥିଲା କିଏ? ସେଇ ଲୟରର କୁକ୍, ମାନେ ତାର ଯେ ରୋଷେଇଆ ଥିଲା, ତାର ନାଁ ହେଉଛି ଅଲି। ସିଏ ଏସବୁ ଜିନିଷ ଗୁଡ଼ିକ ଶୁଣୁଥିଲା। ହି ସେଇଡ୍, ସେ କହିଲା କି, "Take me as the third witness." ମୋତେ ତୃତୀୟ ସାକ୍ଷୀ ହିସାବରେ ନିଅ। I can save the case. ମୁଁ ଏ କେସ୍ଟା କ'ଣ ସେଭ୍ କରିପାରିବା ସେ କେସ୍ଟା ମୁଁ। ସେଇଡ୍, ଲୟର ଜଣକ ଲଫ୍ଡ, ଲଫ୍ଡ ମାନେ ହସିବା, ହସିଲେ ଏବଂ କହିଲେ, "This is impossible as you are a mere cook." ଏଇଟା କ'ଣ ଅସମ୍ଭବ, କାହିଁକିନା ତୁ ଗୋଟେ ମେର୍, ମେର୍ ମାନେ ଗୋଟେ ସାଧାରଣ ହେଲା, ତୁ ଗୋଟେ ସାଧାରଣ ରୋଷେଇଆ, ତୁ ଏ କାମ କରିଦେବୁ, ଏଇଟା ଅସମ୍ଭବ ତୋ ପାଇଁ। You should know this. You should know this. ତୁ ଜାଣିବା ଉଚିତ ଅଲି, ତୁ ଏସବୁ ଜାଣିବା ଉଚିତ କି ତୁ ଜଣେ ସାଧାରଣ ରୋଷେଇଆ ଜଣେ, ତୁ କ'ଣ କେସ୍ ଜିତେଇବୁ? ମୁଁ ଗୋଟେ ଓକିଲ କି ମୁଁ ଜିତେଇ ପାରୁନି, ତୁ ଜିତେଇ ଦେବୁ? Ali in his faulty English, Ali ତାର ଭୁଲ ଭାଲ ଇଂଲିଶ, ତାକୁ ଇଂଲିଶ ଜଣା ନାହିଁ। ତ ସେ କ'ଣ କହିଲା? ସେ କହିଲେ, "Sir, I have been cooking you." Sir, ମୁଁ ତୁମକୁ ରୋଷେଇ କରିଛି। For the last 10 years, 10 ବର୍ଷ, ଗତ 10 ବର୍ଷ ହେଲା ମୁଁ ତୁମକୁ ରୋଷେଇ କରୁଛି। ମାନେ ସେ କହିବା କଥା କ'ଣ? I have been cooking for you, ମୁଁ ତୁମ ପାଇଁ ରୋଷେଇ କରିଛି କହିବା କଥା। କିନ୍ତୁ ସେ କହୁଛି କ'ଣ? I have been cooking. English ଝାଡ଼ୁଛି ସେ, ଇଂଲିଶ ଜଣା ନାହିଁ, ହେଲେ ବି ସେ ଇଂଲିଶରେ କହି କହି ଚାଲିଲା। କହିଲା, "Sir, I have been cooking you." Sir, ମୁଁ ତୁମକୁ ରୋଷେଇ କରୁଛି। For the last 10 years, ଗତ 10 ବର୍ଷ ହେଲା। And you know I can also cook the judge. ଏବଂ ତୁମେ ଜାଣିଛ ମୁଁ ଜଜ୍କୁ ମଧ୍ୟ ରୋଷେଇ କରିପାରିବି ହେଲା, ମାନେ ଜଜ୍ ଗୁଡ଼ାକୁ ମଧ୍ୟ ତାକୁ ବି ରୋଷେଇ ପକେଇଦେବି, ରୋଷେଇ କରିଦେବି। ଏମିତି ଗଭର୍ଣ୍ଣର, ଆଉ ଗଭର୍ଣ୍ଣରକୁ ମଧ୍ୟ ମୁଁ କରିପାରିବି। I am an excellent cook. ମୁଁ ଜଣେ ଏକ୍ସିଲେଣ୍ଟ, ଜଣେ ଦକ୍ଷ ରୋଷେଇଆ ଅଟେ। I know how to make impossible possible. ଆଉ ମୋତେ ଜଣା, କ'ଣ ଜଣା ମୋତେ? How to make impossible possible. କିଭଳି ଭାବରେ ଗୋଟେ ଅସମ୍ଭବ କାମକୁ ସମ୍ଭବ କରିହେବ, ଏ ବିଷୟ ମୋତେ ଜଣା।
ଆପଣ ଜାଣିନାହାନ୍ତି ପରା, ସେଥିପାଇଁ ମୋତେ ଆପଣ କହୁଛନ୍ତି ସାଧାରଣ ରୋଷେଇଆ ବୋଲି। ଦେଖ ମୁଁ କ'ଣ କମାଲ କରୁଛି। ମୁଁ ପା ତମକୁ 10 ବର୍ଷ ହେଲା ରୋଷେଇ କରିଛି। ସେଇ ଜଜ୍କୁ, ସେଇ ଗଭର୍ଣ୍ଣରକୁ ମୁଁ ସମସ୍ତ ରୋଷେଇ କରିଦେବି, କିଛି ଅସୁବିଧା ନାହିଁ। ଯେକୌଣସି ଅସମ୍ଭବ ମଧ୍ୟ ମୁଁ ସମ୍ଭବ କରିଦେବି। Give me a chance, sir. Sir, ମୋତେ ଗୋଟେ ଚାନ୍ସ ଦିଅ। ମୋତେ ଗୋଟେ ଚାନ୍ସ ମାନେ ସୁଯୋଗ ହେଲା, ମୋତେ ଗୋଟେ ସୁଯୋଗ ଦିଅ ବୋଲି ସେ କହିଲା। ତାପରେ SG 4 ଦେଖ। The lawyer agreed. Lawyer ରାଜି ହେଇଗଲେ ହେଲା, ଯୋଉ ଓକିଲ ଜଣକ ରାଜି ହେଇଗଲେ ଅଲିର କଥାକୁ। And the next day Ali was called to the witness box. ଏବଂ ତା ପରଦିନ ଅଲିକୁ ୱିଟନେସ୍ ବକ୍ସକୁ ଡକାଗଲା। The judge asked, ଜଜ୍ ପଚାରିଲେ, "When was the theft made?" କେତେବେଳେ ଚୋରି ହେଇଥିଲା? "Was it day or night?" ଏଟା ଦିନ ନା ରାତି? ଅଲି ରିପ୍ଲାଏଡ୍, ଅଲି କହିଲା, "You may call it day, Your Honour. You may also call it a night." You may, may ମାନେ ପାରିବା। ତୁମେ ଆକୁ ଦିନ ବୋଲି କହିପାରିବ, କଲ୍ ମାନେ କହିପାରିବା ହେଲା। ତ ସେ କହୁଛି କ'ଣ? You may call it a day, ତୁମେ ଆକୁ ଦିନ କହିପାରିବ। You may also call it a night, ତୁମେ ଆକୁ ରାତି ମଧ୍ୟ କହିପାରିବ। ମାନେ ଦିନରେ ହେଇଛି କହିଲେ ଚଳିବ, ରାତି ହେଇଛି କହିଲେ ବି ଚଳିବ। How, the judge asked, ଜଜ୍ ପଚାରିଲେ, କ'ଣ ଏମିତି କହୁଛୁ, ଦିନରେ ହେଲେ ଚଳିବ, ରାତିରେ ହେଲେ ଚଳିବ? When ଦ, ସେ ଉତ୍ତର ଦେଲା, ଅଲି କହିଲା କି, "When the theft was committed, there was light." ହେଲା, ଯେତେବେଳେ ଥେଫ୍ଟ ମାନେ ଚୋରି ହେବା, ଯେତେବେଳେ ଚୋରି ଘଟଣାଟା ଘଟିଥିଲା, କମିଟେଡ୍ ମାନେ କ'ଣ? ଘଟିବା ହେଲା। ଯେତେବେଳେ ଚୋରି ଘଟିଥିଲା, there was light, ସେତେବେଳେ ଆଲୁଅ ଥିଲା, my lord. But slowly it became dark. କିନ୍ତୁ ଧୀରେ ଧୀରେ ସେ କ'ଣ ହେଇଗଲା? ଡାର୍କ ହେଇଗଲା। ଡାର୍କ ମାନେ ଅନ୍ଧାର। ଚୋରି ହେବା ସମୟରେ ଲାଇଟ୍ ଥିଲା, ଆଲୁଅ ଥିଲା, କିନ୍ତୁ ଧୀରେ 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 କ'ଣ ହେଲା? ବିକେମ୍ ଡାର୍କ ମାନେ ଅନ୍ଧାର ହେଇଗଲା। ବିକେମ୍ ମାନେ ହେବା ହେଲା, ଡାର୍କ ମାନେ ଅନ୍ଧାର, ତ ଅନ୍ଧାର ହେଇଗଲା। It was the meeting time of the day and night. ଏବଂ ଏଇଟା ଥିଲା କ'ଣ? ଦିନରେ ଏବଂ ରାତିର ମିଶିବା ସମୟ। Your honour, ସେଥିପାଇଁ ଦିନ ରାତି ମିଶିବା ସମୟଟା ମାନେ ଯୋଉଟା ଆମେ ସନ୍ଧ୍ୟାକାଳୀନ କହୁନାହାନ୍ତି କି, ସେଥିପାଇଁ ତମେ ଆକୁ ଦିନ କହିପାରିବ କି ରାତି କହିପାରିବ, ଯୋଉଟା କହିଲେ ଚଳିବ। The judge seemed to nod his head in agreement and asked the next question. ଏମିତି ଜଣା ପଡୁଥିଲା, ସିମ୍ଡ ମାନେ କ'ଣ? ଜଣା ପଡ଼ିବା। ତ ଯାହା ଜଣା ପଡୁଥିଲା କି ଜଜ୍ ତା କଥାରେ ରାଜି ହେଇଗଲେ ଏବଂ ନୋଡ୍ his head, node ମାନେ ହଲେଇବା, ତାଙ୍କ ମୁଣ୍ଡକୁ ସେ ହଲେଇକିରି ଅଲିର କଥା ରାଜି ହେଇଗଲେ ଏବଂ ତାକୁ ପୁଣି ଥରେ ପରବର୍ତ୍ତୀ ପ୍ରଶ୍ନ ପଚାରିଲେ। କ'ଣ ପଚାରିଲେ? ପଚାରିଲେ, "How many persons were there at the time of the theft?" ଚୋରି ବେଳେ କେତେ ଜଣ ଲୋକ ଥିଲେ? ଅଲି ଉତ୍ତର ଦେଲା, "Sir, you can say 5 or 25." Sir, ଆପଣଙ୍କୁ 5 ବର୍ଷ କହିପାରିବେ କିମ୍ବା 25 ମଧ୍ୟ କହିପାରିବେ। ଆକୁ ଆପଣ 5 ବର୍ଷ କହିପାରିବେ କି, ସରି, 5 ଜଣ ବୋଲି କହିପାରିବେ, 25 ଜଣ ବି କହିପାରିବେ। ସେଠି ଜଜ୍ ପଚାରିଲେ, କହିଲେ, ହାଉ ମାନେ କିପରି ତୁ 5 କହିପାରୁ, 25 କହିପାରୁ? ମୁଁ ତ ପଚାରିଲି କେତେ ଜଣ ଥିଲେ, ତୁ କ'ଣ ମୋତେ 5 କହୁଛୁ, କେତେବେଳେ 25 କହୁଛୁ? ସେଠି ଅଲି ଉତ୍ତର ଦେଲା, "When the theft is committed," ଯେତେବେଳେ ଚୋରି ଘଟିଥିଲା, ସେତେବେଳେ ଓନ୍ଲି 5 ପର୍ସନ୍, ମାନେ କେତେବେଳେ 5 ଜଣ ଥିଲେ। କିନ୍ତୁ slowly number increase to 25. କିନ୍ତୁ ଧୀରେ ଧୀରେ ସେ ନମ୍ବର କ'ଣ ହେଇଗଲା? ଇନକ୍ରିଜ୍ ହେଲା। ଇନକ୍ରିଜ୍ ମାନେ ବଢ଼ିବା। କେତେ ବଢ଼ିଲା? 25କୁ, 25 ଜଣ ହେଇଗଲେ। The judge seemed to nod his head in agreement. Agreement ମାନେ ରାଜି ହେବା। ଏବଂ ଏଇ ଯେଉଁ ଏଗ୍ରିମେଣ୍ଟରେ ଯେଉଁ ଯାହା ବି ସେ ପଚରାଉଚରି କରିଥିଲେ ଭିତରେ, ଜଜ୍ କ'ଣ ପୁଣି ଥରେ ତା କଥାରେ ରାଜି ହେଇଗଲେ ଏବଂ ତାଙ୍କ ମୁଣ୍ଡ ମଧ୍ୟ ହଲେଇଲା ପରିକା ସିମ୍ ହଉଥିଲା। ସିମ୍ ମାନେ ଜଣା ପଡ଼ିବା। ଯାହା ଜଣା ପଡୁଥିଲା, ଜଜ୍ ପୁଣି ଥରେ ତା କଥା ରାଜି ହେଇକି ମୁଣ୍ଡ ହଲେଇଲେ। The third question the judge asked, ଜଜ୍ ତୃତୀୟ ପ୍ରଶ୍ନ ପଚାରିଲେ, "What was the colour of the purse?" ପର୍ସର colour କ'ଣ ଥିଲା? ଅଲି କହିଲା କି, "You can call it black and you can also call it white." ଆପଣ ଆପଣଙ୍କୁ ବ୍ଲାକ୍ କହିପାରିବେ କିମ୍ବା ଆପଣଙ୍କୁ ହ୍ୱାଇଟ୍ ବି କହିପାରିବେ। When the judge asked how, ଯେତେବେଳେ ଜଜ୍ ପଚାରିଲେ କି କିପରି ଆକୁ ବ୍ଲାକ୍ କହିପାରୁ, ହ୍ୱାଇଟ୍ ବି କହିପାରୁ, ମୁଁ ତ ପଚାରିଲି ପର୍ସର କଲର୍ କ'ଣ, ତୁ କ'ଣ ମୋତେ ବ୍ଲାକ୍ କହୁଛୁ, ହ୍ୱାଇଟ୍ ମଧ୍ୟ କହୁଛୁ? ସେଠି ଅଲି ଗୋଟେ ପର୍ସ କାଢ଼ି ଦେଖେଇଲା। କ'ଣ ଦେଖେଇଲା? White inside and black outside. ଯୋଉ ପର୍ସର ଭିତର ପାର୍ଶ୍ୱଟା ହ୍ୱାଇଟ୍ ଥିଲା, ବାହାର ପାର୍ଶ୍ୱଟା ବ୍ଲାକ୍ ଥିଲା ହେଲା। ତ କାଢ଼ି ଦେଖିଲା ଜଜ୍କୁ। ଜଜ୍ କ'ଣ କଲେ? ଜଜ୍ ଅଲିର କଥାରେ ହସିଲେ, କହିଲେ, ପାକ୍କା ଚାଲାକ ଲୋକଟା ଏଇଟା। ଅନୟୁଜୁଆଲ ସ୍ମାଇଲ୍ ମାନେ ଯୋଉ ଅସାଧାରଣ ଭାବରେ ଟିକେ ଟିକେ ହସିଦେଲେ ହେଲା। And nodded his head in full agreement. ଏବଂ ସମ୍ପୂର୍ଣ୍ଣ ସହମତରେ ତା କଥାରେ ପୁରା ରାଜି ହେଇକି ମୁଣ୍ଡ ହଲେଇଲେ ହେଲା। ଏଇଟା ଥିଲା କ'ଣ ତମର ଅଲି ମେଡ୍ ଇମ୍ପସିବଲ୍ ପସିବଲ୍। ତାପରେ କ'ଣ ହେଇଥିବ ଚୋରର ଅବସ୍ଥା, ତମେ ସବୁ କମେଣ୍ଟରେ ଜଣେଇବ। ସେ ଚୋରର କେମିତି ବେଣ୍ଡ ବାଜିଥିବ କି କ'ଣ ହେଇଥିବ, କାହିଁକିନା ଅଲି ପୁରା କେସ୍ଟା ଜିତେଇ ଦେଲା ଏବଂ ବର୍ତ୍ତମାନ ଚୋରକୁ ପାହାର ବାଜିବ କି ବେଣ୍ଡ ବାଜିବ, କ'ଣ ବାଜିବ, ତମେ ସେଟା କମେଣ୍ଟରେ ଜଣେଇବ। ଦେଖିଲ, ଅଲି ଜଣେ ସାଧାରଣ ରୋଷେଇଆ ହେଲେ ମଧ୍ୟ ସେ କିଭଳି ଭାବରେ ଗୋଟେ କେସ୍କୁ ଜିତେଇ ଦେଲା। ଯୋଉ କେସ୍କୁ ଓକିଲ ମନା କରିଦେଲା, ନାଇଁ ମୁଁ ଜିତି ପାରିବନି ବୋଲି, ସେଠି ତାର ଯିଏ ରୋଷେଇଆ ଥିଲା, ଯିଏ କୁକ୍ ଥିଲା, ଅଲି ଏ କେସ୍ଟାକୁ ଜିତେଇ ଦେଲା। ଆଶା କରୁଛି ସମସ୍ତେ ମଜା ନେଇଥିବେ ପାଠଟାକୁ।